ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପଲିଟିକାଲ ସାଇନ୍ସର ପଲିଟିକାଲ ଥିଙ୍କର୍ସ ମାନଙ୍କ ବିଷୟରେ ପଢ଼ୁଥିଲେ। ଆଜି ବୋଧେ ଆମର ଲାଷ୍ଟ ପଲିଟିକାଲ ଥିଙ୍କର ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସିଏ ହେଉଛନ୍ତି କୌଟିଲ୍ୟ, ଯାହାକୁ ଆପଣ ଚାଣକ୍ୟ ବୋଲି ମଧ୍ୟ ଜାଣିଛନ୍ତି। କେବଳ କୌଟିଲ୍ୟ କିମ୍ବା ଚାଣକ୍ୟ ନୁହେଁ, ତାଙ୍କର ଆହୁରି ବହୁତ ସାରା ନାଁ ଅଛି। ଯେମିତିକି ଆଉ ଗୋଟିଏ ନାଁ ହେଲା ବିଷ୍ଣୁଗୁପ୍ତ। ତାହେଲେ ତାଙ୍କର ଏଇ ବିଭିନ୍ନ ପ୍ରକାର ନାମକରଣର ଯଥାର୍ଥତା କ'ଣ? ପ୍ରଥମ ଜିନିଷ ହେଲା, ତାଙ୍କୁ କୌଟିଲ୍ୟ କାହିଁକି କୁହାଯାଏ ବା ତାଙ୍କୁ କୌଟିଲ୍ୟ ନାଁ ଦେବାର ଯଥାର୍ଥତା କ'ଣ? ସିଏ ହେଉଛନ୍ତି କୁଟଳ ଟୋଟେମରୁ ବିଲଙ୍ଗ କରନ୍ତି। କୁଟଳ ଟୋଟେମ୍ ଅର୍ଥ କ'ଣ ନା ତାଙ୍କର ଯେଉଁ ବଂଶ ବା ଗୋତ୍ର ହେଉଛି କେଉଁଥିର ନା କୁଟଳ ଗୋତ୍ର। ତେଣୁ ସେଇ ଅନୁସାରେ ତାଙ୍କ ନାଁଟି ହେଲା କୌଟିଲ୍ୟ। ସେଇଭଳି ଭାବରେ ତାଙ୍କୁ ଚାଣକ୍ୟ ମଧ୍ୟ କୁହାଯାଏ। ଚାଣକ୍ୟ କାହିଁକି କୁହାଯାଏ ନା ଚଣକା ଭିଲେଜରୁ ସିଏ ବିଲଙ୍ଗ କରୁଥିବାରୁ। ତାଙ୍କର ଗାଁ ନାଁ ହେଉଛି ଚଣକା, ସେଇଥିପାଇଁ ତାଙ୍କ ନାଁ ହେଲା ଚାଣକ୍ୟ। ଏବଂ ତାଙ୍କୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା his father devotee of Vishnu. ତାଙ୍କ ପିତା ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ହେଇଥିବାରୁ ତାଙ୍କୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ। ତାହେଲେ କେହି ମନ ଦୁଃଖ କରିବେନି। ସିଏ କେଉଁ ଗାଁରୁ ବିଲଙ୍ଗ କରନ୍ତି, ସିଏ ତାଙ୍କ ଗାଁ ଅନୁସାରେ ତାଙ୍କର ଗୋଟିଏ ନାଁ ରହିଲା, ବଂଶ ଅନୁସାରେ ଗୋଟିଏ ନାଁ ରହିଲା ଏବଂ ବାପାଙ୍କ ଅନୁସାରେ ବା ବାପା ଯାହାକୁ ପୂଜା କରୁଛନ୍ତି ସେ ଭକ୍ତ ହିସାବରେ ତାଙ୍କର ଆଉ ଗୋଟିଏ ନାଁ ରହିଲା। ଜାଣିଲେ କାହିଁକି ତାଙ୍କୁ କୌଟିଲ୍ୟ, ଚାଣକ୍ୟ ଏବଂ କାହିଁକି ବିଷ୍ଣୁଗୁପ୍ତ ବୋଲି କୁହାଯାଏ? ଓକେ, ଇଏ ତ ଥିଲା ତାଙ୍କର ଡିଫରେଣ୍ଟ ନେମ୍। ଯଦି କୋଶ୍ଚେନରେ ଆସେ ଚାଣକ୍ୟ, ତାହେଲେ କନଫ୍ୟୁଜ୍ ହେବେନି, ସିଏ ହିଁ କୌଟିଲ୍ୟ। ଓକେ, ନେକ୍ସଟ ଦେଖିବା ତାଙ୍କର ଏଜୁକେସନ୍। ଏଜୁକେସନ୍ ହେଉଛି ସିଏ ନାଳନ୍ଦା ୟୁନିଭର୍ସିଟିରେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ସିଏ ଜଣେ ଟିଚର ଥିଲେ, ଟିଚର ଇନ୍ ତକ୍ସିଲା ୟୁନିଭର୍ସିଟି। ତକ୍ସିଲା କେଉଁଠି? ଆମର ଯେଉଁ ପାକିସ୍ତାନ ଯେଉଁ ସାଇଡ଼୍ରେ ଅଛି। ସେତେବେଳେ ଇଣ୍ଡିଆ ତ ଡିଭାଇଡ଼ ହେଇନଥିଲା, ପାକିସ୍ତାନ ଆଉ ଇଣ୍ଡିଆ ଦୁଇ ଭାଗ ହେଇନଥିଲା। ସିଏ ମଧ୍ୟ ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଅଣ୍ଡରରେ ଆସୁଥିଲା। ତେଣୁ ପାକିସ୍ତାନରେ ଥିବା ତକ୍ସିଲାରେ ସିଏ ସେତେବେଳେ ଟିଚର ଥିଲେ। ତାପରେ ହଁ, ଏଇଠି ମୁଁ ଗୋଟିଏ ଜିନିଷ ମେନସନ୍ କରିବି। ତାପରେ ତାଙ୍କର ମାନେ ଆବିର୍ଭାବ କେମିତି ହେଲା, ଆମର ଇଣ୍ଡିଆରେ ଥିବା ଏଇ ଯେଉଁ ରାଜନୀତିକ ସିଷ୍ଟମରେ ସିଏ କେମିତି ପରିବର୍ତ୍ତନ ଆଣିଥିଲେ, କେଉଁଭଳି ଭାବରେ ତାଙ୍କର ଚିନ୍ତା ବା ଚେତନା ପ୍ରଭାବିତ କରିଥିଲା, ସେ ତାକୁ ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଷ୍ଟୋରି କହିବି। ଷ୍ଟୋରି ନୁହେଁ, ଆକ୍ଚୁଆଲି ଏଇଟା ରିଏଲ୍ ଘଟଣା। ନା ଯେତେବେଳେ ଆଲେକ୍ଜାଣ୍ଡର ଇନଭାସନ୍ କରିଥିଲେ ଇଣ୍ଡିଆକୁ, ସେତେବେଳକୁ ପୋରୁ ତାଙ୍କୁ ପ୍ରତିରୋଧ କରିଥିଲେ। ଓକେ, ଯିଏକି ପାକିସ୍ତାନ ସାଇଡ଼ରୁ ତାଙ୍କ ସହିତ ଯୁଦ୍ଧ କରିଥିଲେ। କିନ୍ତୁ ସିଏ ଯେତେବେଳେ ଇଣ୍ଡିଆକୁ ଅଗ୍ରସର ହେଉଥିଲେ, ଭିତରକୁ ଆଟାକ୍ କରିବାକୁ ଆସୁଥିଲେ, ସେଇ ସମୟରେ ଆମର ରାଜା ଥିଲେ କିଏ ନା ଧନନନ୍ଦ। ଓକେ, ନନ୍ଦ ବଂଶର ରାଜା ଧନନନ୍ଦ ସେତେବେଳକୁ ମଗଧରେ ଶାସନ କରୁଥିଲେ ଏବଂ ସେ ଜଣେ ପାୱାରଫୁଲ୍ କିଙ୍ଗ ମଧ୍ୟ ଥିଲେ। ଆଲେକ୍ଜାଣ୍ଡର ଯଦି ଭାରତ ଆକ୍ରମଣ କରିବେ, ତାହେଲେ ବହୁତ କିଛି କ୍ଷତି ଘଟିବ। ସେଇ ଆଶଙ୍କା ନେଇ ତକ୍ସିଲା ୟୁନିଭର୍ସିଟିରୁ ଏଇ ଆମର ଚାଣକ୍ୟ ଦୌଡ଼ି ଆସିଥିଲେ କାହା ପାଖକୁ ନା ଧନନନ୍ଦଙ୍କୁ ତାଙ୍କର ସାହାଯ୍ୟ ମାଗିବା ପାଇଁ ଯେ ଆପଣ ପ୍ରତିହତ କରନ୍ତୁ ତାଙ୍କୁ, ଏବେଠାରୁ ବିରୋଧ କରନ୍ତୁ, ଆଲେକ୍ଜାଣ୍ଡରଙ୍କ ସହିତ ଯୁଦ୍ଧ କରନ୍ତୁ। କିନ୍ତୁ ତାଙ୍କ କଥା ଶୁଣିବା ପରିବର୍ତ୍ତେ ଧନନନ୍ଦ ତାଙ୍କୁ ଅପମାନିତ କରିଥିଲେ ଏବଂ ତାଙ୍କ ରାଜ ଦରବାରରୁ ତାଙ୍କୁ ବହିଷ୍କାର କରିଥିଲେ। ସେଇ ଦିନଠାରୁ କୌଟିଲ୍ୟ ଶପଥ ନେଇଥିଲେ ଯେ ମୁଁ ନନ୍ଦ ବଂଶର ଯେଉଁ ଶାସନ ଚାଲିଛି ତାକୁ ମୁଁ ଲୋପ କରିବି ଏବଂ ମୁଁ ଆଉ ଗୋଟିଏ ନୂଆ ଶାସନର ପ୍ରତିଷ୍ଠା କରିବି। ଏଇ ପ୍ରତିଜ୍ଞା ନେଇ ସିଏ ଯେତେବେଳେ ବାହାରିଛନ୍ତି, କିଛି ଦିନ ପରେ ତାଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ଦେଖା ହେଲା ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେତେବେଳେ ମାତ୍ର 10-11 ବର୍ଷର ଜଣେ ଶିଶୁ ଥିଲେ। ସିଏ ଖେଳୁଥିଲେ ସାଙ୍ଗମାନଙ୍କ ସହିତ। ସେଇଠୁ ସିଏ ତାଙ୍କର ପାରଙ୍ଗମତା ଜାଣିପାରି, କ'ଣ ଗୋଟେ ଦେଖିକି ସିଏ ଜାଣିପାରିଲେ ଯେ ମୁଁ ଯଦି ୟାଙ୍କୁ ଟ୍ରେନିଂ ଦେବି, ତାହେଲେ ଇଏ ନିଜେ ଦିନେ ଭବିଷ୍ୟତରେ ଜଣେ ଭଲ ସୁଶାସକ ହେଇପାରିବେ। ତେଣୁ ତାପରେ ଆଣିକି ତାଙ୍କୁ ବହୁତ ବର୍ଷ ଟ୍ରେଣ୍ଡ କଲେ। ତାପରେ ପୁଣି ନନ୍ଦ ଡାଇନାଷ୍ଟିକୁ ପରାସ୍ତ କଲେ ଏବଂ ମୌର୍ଯ୍ୟ ଡାଇନାଷ୍ଟିର ଏଷ୍ଟାବ୍ଲିଶମେଣ୍ଟ ହେଲା। କାହା ଦ୍ୱାରା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା। କିନ୍ତୁ ତାଙ୍କର ବ୍ୟାକବୋନ୍ ଥିଲେ ଚାଣକ୍ୟ ବା କୌଟିଲ୍ୟ। ତାଙ୍କ ବିନା ମୌର୍ଯ୍ୟ ଡାଇନାଷ୍ଟିର ଏଷ୍ଟାବ୍ଲିଶମେଣ୍ଟ ହେବା ଅସମ୍ଭବ ଥିଲା। ଓକେ, ତାହେଲେ ସେଇ ଯେଉଁ ଆମେ କାହା ବିଷୟରେ ପଢ଼ୁଛେ ନା କୌଟିଲ୍ୟଙ୍କ ବିଷୟରେ। ଏଥିରେ କୌଟିଲ୍ୟଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସିଏ ଅର୍ଥଶାସ୍ତ୍ର ଲେଖିଥିଲେ। ଅର୍ଥଶାସ୍ତ୍ରର ଅର୍ଥ ହେଉଛି ସାଇନ୍ସ ଅଫ୍ ୱେଲ୍ଥ। ଇଏ କୋଶ୍ଚେନରେ ପଡ଼େ, ଅର୍ଥଶାସ୍ତ୍ର କିଏ ଲେଖିଥିଲେ, ତାର ଅର୍ଥ କ'ଣ ଏବଂ ଏଇ ଅର୍ଥଶାସ୍ତ୍ର ସିଏ କ'ଣ ପାଇଁ ଲେଖିଥିଲେ, ସେଥିରେ କ'ଣ ମେନସନ୍ ରହୁଥିଲା ନା deals with principles of ethics. ଗୋଟିଏ ରାଜ୍ୟ କେମିତି ହେବା ଆବଶ୍ୟକ, ରାଜ୍ୟର ଶାସକ କେମିତି ହେବେ, ତାର ଲୋକମାନେ କେମିତି ହେବେ, ତାହେଲେ ଯାଇକି ଗୋଟିଏ ସୁଶାସନ ପ୍ରତିଷ୍ଠା ହେଇପାରିବ, ତାକୁ ନେଇକି ସିଏ ସେଇ ବହିଟି ଲେଖିଥିଲେ। ଓକେ, ଏବଂ ସେଥିରେ ମେନସନ୍ ଥିଲା ମନାର୍କିର ରୁଲ୍ କେମିତି ହେବ, ରାଜା କେମିତି ହେବା ଉଚିତ, his duties, ତାଙ୍କର ଶାସନ ପଦ୍ଧତି କେମିତି ହେବ, ବ୍ୟୁରୋକ୍ରାଟିକ୍ ଷ୍ଟ୍ରକ୍ଚର କେମିତି ହେବ, ରିଭିନ୍ୟୁ ସିଷ୍ଟମ୍, ଟ୍ୟାକ୍ସ କଲେକ୍ସନ୍ କେତେ ଆମାଉଣ୍ଟର କରିବାଟା ଯଥାର୍ଥତା ରହିବ କିମ୍ବା ଏସ୍ପିଓନେଜ୍ କେମିତି ହେବା ଉଚିତ। ଓକେ, ତାହେଲେ ଏଇସବୁ ସିଏ ଅର୍ଥଶାସ୍ତ୍ରରେ ମେନସନ୍ କରିଥିଲେ। ଅର୍ଥାତ୍ ଅର୍ଥଶାସ୍ତ୍ରକୁ ପଢ଼ିଲା ମାନେ ଆପଣ ଜାଣିପାରିବେ ଯେ ସେଥିରେ ଚାଣକ୍ୟ ଯେଉଁ ଲେଖିଛନ୍ତି ଯେ ଗୋଟିଏ ଶାସନ ବ୍ୟବସ୍ଥା କିପରି ହେବା ଦରକାର, ଜଣେ ଶାସକ କେମିତି ହେବା ଦରକାର। ଓକେ, ନେକ୍ସଟ ହେଉଛି he describe nine type of spies. ସେ ସେଥିରେ ବର୍ଣ୍ଣନା କରିଛନ୍ତି ନଅ ପ୍ରକାରର ସ୍ପାଇସ୍ ବିଷୟରେ। ସ୍ପାଇସ୍ର ଅର୍ଥ କ'ଣ ନା ଜାସୁସ। ସିଏ ମଧ୍ୟ ବିଶ୍ୱାସ କରୁଥିଲେ ଜାସୁସ ରଖିବାରେ, ଯେଉଁମାନେ ଗୁପ୍ତଚର ଆମେ ବୋଲି କହିଥାଉ। ସେ ଗୁପ୍ତଚରମାନଙ୍କର କାମ କ'ଣ ନା ସେମାନେ ଲୁଚିକି ସେ ତାଙ୍କର ଯେତିକି ମିନିଷ୍ଟର ରହିଲେ, ସେମାନେ ଯେଉଁ ବିଭିନ୍ନ ବିଭାଗରେ ରହିଲେ, କିଏ ଟ୍ୟାକ୍ସ କଲେକ୍ସନ୍ ଦାୟିତ୍ୱରେ ଥିବ ବା ରେଭିନ୍ୟୁରେ, କିଏ ଏଗ୍ରିକଲଚରରେ, ଯେଉଁ ଦାୟିତ୍ୱ ତାଙ୍କୁ ପ୍ରୋଭାଇଡ଼ କରାହେଇଛି, ସେଇ ବ୍ୟକ୍ତି ଜଣଙ୍କ ବା ସେଇ ମନ୍ତ୍ରୀ ଜଣଙ୍କ ଠିକ୍ ଭାବରେ ସୁଚାରୁ ରୂପରେ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି କି ସିଏ ସେଥିରୁ ଅବ୍ୟାହତ ରହୁଛନ୍ତି, ଠକୁଛନ୍ତି, ଏଇସବୁ ଦେଖିବା ପାଇଁ ତାଙ୍କ ପଛରେ ସିଏ ସ୍ପାଇସ୍ ରଖିଛନ୍ତି, ଗୁପ୍ତଚରକୁ ନିଯୁକ୍ତି ଦେଇଥାନ୍ତି, ଯିଏକି ଆସିକି ଲୁଚିକି ଦେଖିବ ଏବଂ ରାଜାଙ୍କୁ ତାର ସୂଚନା ଦେବ। ଓକେ, ତାହେଲେ ନାଇନ୍ ଟାଇପ୍ ଅଫ୍ ସ୍ପାଇସ୍ ବିଷୟରେ ସିଏ ଲେଖିଛନ୍ତି ଏବଂ three type of law courts ବିଷୟରେ କହିଛନ୍ତି। ତିନି ପ୍ରକାର ଲ କୋର୍ଟ, ଗୋଟିଏ ହେଲା ହାଇକୋର୍ଟ, ଗୋଟିଏ ଇଟିନେରାଣ୍ଟ କୋର୍ଟ ଆଉ ଗୋଟିଏ ହେଲା ଏକ୍ଜିକ୍ୟୁଟିଭ୍ କୋର୍ଟ। ଏଥିରେ କିଛି ବୁଝିବାର ନାହିଁ। ସେ ତିନି ପ୍ରକାର କୋର୍ଟ କହିଥିଲେ, ସେଗୁଡ଼ିକର ନାଁ ମନେ ରଖିବେ: High Court, itinerant court and executive court. ଏବେ ତାଙ୍କର ସେଇ ଅର୍ଥଶାସ୍ତ୍ର ରିଲେଟେଡ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆମେ କୌଟିଲ୍ୟଙ୍କ ବିଷୟରେ ପଢ଼ୁଛେ ଏବଂ ତାଙ୍କର ଯେଉଁ ରାଜନୀତିରେ ତାଙ୍କର ଯେଉଁ ଅବଦାନ ରହିଛି, ସବୁଠୁ ବେଷ୍ଟ ହେଉଛି ତାଙ୍କର ସେଇ ଅର୍ଥଶାସ୍ତ୍ର। ସେଥିରେ ସିଏ କ'ଣ ସପ୍ତାଙ୍ଗ ଥିଓରି ବିଷୟରେ କହିଛନ୍ତି। ମନେ ରଖିବେ, ସପ୍ତାଙ୍ଗ ଥିଓରି, ସାତୋଟି ଅଙ୍ଗ କାହାର ନା ଏଇ ରାଜା ଶାସନ କରିବାର ବା ଗୋଟିଏ ସୁଶାସକ ସୁଶାସନ ପଦ୍ଧତି ଚଲେଇବାର ସାତଟା ଅଙ୍ଗ ରହିଛି। ସେଇ ସାତୋଟି ଅଙ୍ଗ ବ୍ୟତୀତ ଗୋଟିଏ ଶାସନ ସୁରୁଖୁରୁରେ ଚାଲିବା ଇମ୍ପସିବୁଲ୍ ତାଙ୍କ ହିସାବରେ। ତାହେଲେ ସେଇ ସାତୋଟି ଜିନିଷ କ'ଣ କ'ଣ? ଗୋଟିଏ ହେଲା ସ୍ୱାମୀ, ନେକ୍ସଟ ଅମତ୍ୟ, ତାପରେ ଜନପଦ, ଦୁର୍ଗ, କୋଷ, ବଲ ଆଣ୍ଡ ମିତ୍ର। ଆଉ ଥରେ କହିଛି, ଏଇ ସାତୋଟି ଜିନିଷ ମନେ ରଖିବା ମଧ୍ୟ ଇମ୍ପୋର୍ଟାଣ୍ଟ: ସ୍ୱାମୀ, ଅମତ୍ୟ, ଜନପଦ, ଦୁର୍ଗ, କୋଷ, ବଲ ଏବଂ ମିତ୍ର। ଓକେ, ପ୍ରଥମେ ଦେଖିବା ସ୍ୱାମୀ। ସ୍ୱାମୀ କାହାକୁ କୁହାଯାଏ ନା ସିଏ ରାଜାଙ୍କୁ ବା କିଙ୍ଗକୁ ସ୍ୱାମୀ ବୋଲି କହିଛନ୍ତି। ଏଥିରୁ କୋଶ୍ଚେନ୍ କେମିତି ଆସେ ନା କୌଟିଲ୍ୟଙ୍କ ହିସାବରେ ସ୍ୱାମୀ କିଏ? ଅପସନ୍ରେ ଥିବ କିଙ୍ଗ ଥିବ, କୁଇନ୍ ଥିବ, ମିନିଷ୍ଟର୍ସ ଥିବ, ଆଉ କିଛି ଅପସନ୍ ରହିଥିବ। ଓକେ, ତାହେଲେ କିଙ୍ଗକୁ ସିଏ କୁହନ୍ତି ସ୍ୱାମୀ ବୋଲି ମେନସନ୍ କରିଛନ୍ତି। ଏବଂ କିଙ୍ଗଙ୍କର ଯେଉଁ ପ୍ରଥାଟା ଥିଲା, ରାଜା କେମିତି ହେବା ଦରକାର ନା ତାଙ୍କର ହେରିଡିଟାରୀ ସିଷ୍ଟମ୍ ହେବା ଦରକାର। ଓକେ, ମାନେ ସିଏ ମେନସନ୍ ବି କରିଥିଲେ ଯେ ରାଜାଙ୍କ ପୁଅ ରାଜା ହେବ, ତା ପୁଅ ରାଜା ହେବ, ସେ ବଂଶଗତ ଥିଲା ସେତେବେଳେ ରାଜାଙ୍କର ସିଷ୍ଟମଟା। ଏବଂ ରାଜାଙ୍କର ଡ୍ୟୁଟି କ'ଣ ହେବ, ସିଏ କିଭଳି ଭାବରେ କାର୍ଯ୍ୟ କରିବେ ନା ପ୍ରଥମେ ହେଲା ୱେଲଫେୟାର ଅଫ୍ ପିପୁଲ୍। ପ୍ରଥମ ଜିନିଷ ହେଉଛି ସିଏ ଲୋକଙ୍କର ହିତ ପାଇଁ କାମ କରିବେ, ଲୋକ ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରିବେ। ଓକେ, ତାଙ୍କର ଡେଭଲପମେଣ୍ଟାଲ ପାଇଁ ସବୁବେଳେ ଇଚ୍ଛା କରିବେ। ତାପରେ ନେକ୍ସଟ ହେଉଛି କଲେକ୍ଟ ଆପ୍ରୋପ୍ରିଏଟ୍ ଟ୍ୟାକ୍ସ। କାହା କେଉଁ ସମୟରେ କେତେବେଳେ କାହା ପାଖରୁ କେତେ ଟ୍ୟାକ୍ସ କଲେକ୍ଟ କରାଯାଏ। ଜାଣିକି ଆଶ୍ଚର୍ଯ୍ୟ ହେବେ, ରାଜା ଏଥିରେ ଟ୍ୟାକ୍ସକୁ ଫିକ୍ସ କରନ୍ତି, କିନ୍ତୁ ସମସ୍ତଙ୍କ ପାଖରୁ ସବୁ ଏମାଉଣ୍ଟ ମାନେ ଏକା ଏମାଉଣ୍ଟର ଟ୍ୟାକ୍ସ ନିଅନ୍ତି ନାହିଁ। ଯଦି ଜଣେ ଧନୀ ବଣିକ ଅଛି, ସିଏ ଖୁସି ଅନୁସାରେ ଯେତିକି ଟ୍ୟାକ୍ସ ଦେଇପାରିବ, ଯାହାଦ୍ୱାରା ରାଜାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିବ। କିନ୍ତୁ ଯଦି ଜଣେ ମଦୁଆ ଲୋକ ଅଛି ତାଙ୍କ କ'ଣ କିଙ୍ଗଡମ୍ରେ ଏବଂ ସିଏ ୱେଷ୍ଟ କରୁଛି ମନିକୁ, ସିଏ ମାଦକ ଦ୍ରବ୍ୟ ସେବନ କରୁଛି, ଗାଳିଗୁଲଜ କରୁଛି, ତାର ବ୍ୟବହାର ଠିକ୍ ନୁହେଁ, ତାହେଲେ ତା ପାଖରୁ ସିଏ ଅଧିକ ଟ୍ୟାକ୍ସ ନେଉଥିଲେ। କାହିଁକି ଜାଣିଛନ୍ତି? କାହିଁକି ନା ସିଏ ଯଦିଓ ତା ପାଖରେ କମ୍ ପଇସା ଅଛି, କିନ୍ତୁ ସିଏ ତାର ସଦୁପଯୋଗ ନ କରିକି, ସିଏ ଆଉ ସେଥିରେ ଇନଭେଷ୍ଟମେଣ୍ଟ ନ କରିକି, ଅଧିକ ପରିଶ୍ରମ ନ କରି ତାକୁ ନଷ୍ଟ କରୁଛି। ତାକୁ ଜୁଆ ଖେଳରେ ଯଦି ସିଏ ନଷ୍ଟ କରେ, ଯଦି ମଦ ପିଇବାରେ ନଷ୍ଟ କରେ, ତ ସେଇଭଳି ଲୋକଙ୍କ ଠାରୁ ସିଏ ଅଧିକ ଟ୍ୟାକ୍ସ କଲେକ୍ଟ କରୁଥିଲେ। ତ ବିଭିନ୍ନ ପ୍ରକାର ଲୋକଙ୍କ ଠାରୁ ଟ୍ୟାକ୍ସ ଏମାଉଣ୍ଟଟା ବି ଡିଫରେଣ୍ଟ ଡିଫରେଣ୍ଟ ରହୁଥିଲା। ତ କାହା ପାଖରୁ କେତେ ଟ୍ୟାକ୍ସ କଲେକ୍ଟ କରାଯିବ, ରାଜା ଡିସାଇଡ଼୍ କରୁଥିଲେ। Okay, next, Development of agriculture, education, culture, ଏଗୁଡ଼ା ତ ଇମ୍ପୋର୍ଟାଣ୍ଟ ଜିନିଷ ନିଶ୍ଚୟ ଭାବରେ। ଗୋଟିଏ ରାଜ୍ୟ କେମିତି ଚାଲିବ ଯଦି ସେ ତାର ଏଗ୍ରିକଲଚରଟା ଡେଭଲପମେଣ୍ଟ ହେବ? କାହିଁକି ନା କୃଷି ହିଁ ସେତେବେଳେ ମୁଖ୍ୟ ଭୂମିକା ନିଭାଉଥିଲା। କୃଷି ପାଖରୁ ହିଁ ସେ ପାଉଥିଲେ କ'ଣ ନା ଟ୍ୟାକ୍ସ କଲେକ୍ଟ କରୁଥିଲେ। ସେତେବେଳେ ଚାଷ ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ତାପରେ ଏଜୁକେସନକୁ ମଧ୍ୟ ସିଏ ପ୍ରାୟୋରିଟି ଦେବେ ଏବଂ କଲଚର, ଲୋକଙ୍କର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାଙ୍କର ଜାତିଭେଦ, ସେମାନେ ଯେଉଁ ସଂସ୍କୃତି ଫଲୋ କରୁଛନ୍ତି, ତାର ଡେଭଲପମେଣ୍ଟ ବିଷୟରେ ମଧ୍ୟ ଚିନ୍ତା କରିବେ। ଓକେ, ତ ଇଏ ଥିଲା ସ୍ୱାମୀ ବା କିଙ୍ଗଙ୍କର କ'ଣ ରୋଲ୍ ରହିଛି ତାଙ୍କର କିଙ୍ଗଡମ୍ ଭିତରେ ଆକର୍ଡିଂ ଟୁ କୌଟିଲ୍ୟ। ନେକ୍ସଟ ପଏଣ୍ଟ ହେଉଛି ଅମତ୍ୟ। ସପ୍ତାଙ୍ଗ ଥିଓରି ଭିତରୁ ସେକେଣ୍ଡରେ ଆମେ ଦେଖିବା ଅମତ୍ୟ। ଅମତ୍ୟ କାହାକୁ କୁହାଯାଏ? ମିନିଷ୍ଟର୍ସ ମାନଙ୍କୁ ବା ମନ୍ତ୍ରିମଣ୍ଡଳ। ଆମେ ଏବେକା ଟାଇମ୍ରେ ଯଦି ଦେଖିବା, ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହୁଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ଅଣ୍ଡରରେ କିଛି କାଉନସିଲ୍ ଅଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟରଙ୍କ ଅଣ୍ଡରରେ କିଛି କାଉନସିଲ୍ ଅଫ୍ ମିନିଷ୍ଟର। ତାହେଲେ ଏଇ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର କାମ କ'ଣ ନା ସେ ତଦାରଖ କରିବେ, କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ। କାହାକୁ ନା ପ୍ରାଇମ୍ ମିନିଷ୍ଟର ହେଲା ବା ଚିଫ୍ ମିନିଷ୍ଟର। ଏଠି ରାଜାଙ୍କୁ ସିଏ କ'ଣ କରିବେ ନା ଆଡ଼ଭାଇସ୍ ଦେବେ। କେଉଁଥିପାଇଁ? On policy matter. ଯଦି କୌଣସି ଗୋଟିଏ ଡେଭଲପମେଣ୍ଟାଲ ପଲିସି ଆଣୁଛନ୍ତି ରାଜା, କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, ସିଏ ପ୍ରଥମେ ଡିସ୍କସନ୍ କରନ୍ତି ସେଇ ମନ୍ତ୍ରିମଣ୍ଡଳ ସହିତ, ସେଇ ମନ୍ତ୍ରୀ ପରିଷଦ ସହିତ, ଯାହାକୁ କି ଅମତ୍ୟ ବୋଲି କୁହାଯାଏ। କୋଶ୍ଚିନ୍ରେ ପଡ଼ିବ, କୌଟିଲ୍ୟଙ୍କ ହିସାବରେ ମିନିଷ୍ଟର୍ସ ମାନଙ୍କୁ ସିଏ କିପରି ନାମକରଣ କରିଛନ୍ତି? ମାନେ ମିନିଷ୍ଟର୍ସ ମାନଙ୍କୁ ସିଏ କହିଛନ୍ତି ଅମତ୍ୟ ବୋଲି। ଓକେ, ଅମତ୍ୟ ଟର୍ମ ମନେ ରଖିବେ। ଏବଂ ଏଇ ମିନିଷ୍ଟର୍ସ ମାନେ କେଉଁଠୁ ଆସିବା ଉଚିତ ନା ନେଟିଭ୍ ଆଣ୍ଡ ଗୁଡ୍ ଫ୍ୟାମିଲି। ନେଟିଭ୍ର ଅର୍ଥ ହେଉଛି ସବୁଯାକ ମନ୍ତ୍ରୀ ସେଇ ଆଖପାଖର ଆମର କଣ୍ଟ୍ରିର ହିଁ ରହିବେ। ବାହାର କଣ୍ଟ୍ରିରୁ ଯେଉଁ ଲୋକ ଆସିଥିବେ, ତାଙ୍କୁ ସିଏ କାଉନସିଲ୍ ଅଫ୍ ମିନିଷ୍ଟର୍ସ ବା ଅମତ୍ୟ ଭାବେ ନିଯୁକ୍ତି ଦିଅନ୍ତି ନାହିଁ ଏବଂ ସେମାନେ ଗୋଟିଏ ଭଲ ବ୍ୟାକଗ୍ରାଉଣ୍ଡ ଥିବ, ଭଲ ଫ୍ୟାମିଲିରୁ ଆସିଥିବା ଉଚିତ। Okay, next, protect from enemies. ଶତ୍ରୁ ଆକ୍ରମଣରୁ କେମିତି ରକ୍ଷା କରାଯିବ, ସେ ବିଷୟରେ ସେମାନେ ସଚେତନ କରାଇବେ। ପ୍ରୋଟେକ୍ଟ ଫ୍ରମ୍ ନ୍ୟାଚୁରାଲ କାଲାମିଟିଜ୍। ଯଦି କୌଣସି ଦୈବୀ ଦୁର୍ବିପାକ ହେଲା, ମରୁଡ଼ି ହେଉ ବା ବର୍ଷା ନ ହେବା କାରଣରୁ କି ଅତ୍ୟଧିକ ବର୍ଷା ହେବା କାରଣରୁ, ଫ୍ଲଡ଼୍ ଯୋଗୁଁ କିଛି ଯଦି ଚାଷରେ ବ୍ୟାଘାତ ସୃଷ୍ଟି ହେଲା, ତାହେଲେ କେମିତି ତାର ଭରପାଇ କରାଯିବ, ସେମାନେ କ'ଣ କରିବେ ନା ସେଇ ବିଷୟରେ ସୂଚନା ଦେବେ ବା ତାକୁ ପ୍ରୋଟେକ୍ଟ କରିବା ପାଇଁ କିଛି ପଦକ୍ଷେପ ନେବେ। Okay, next, collection of tax. ଏଥିରେ ମଧ୍ୟ ଆମେ ଟ୍ୟାକ୍ସ ଦେଖିଲେ, କଲେକ୍ଟ ଆପ୍ରୋପ୍ରିଏଟ୍ ଟ୍ୟାକ୍ସ। ଏଥିରେ ଦେଖିଲେ କଲେକ୍ସନ୍ ଅଫ୍ ଟ୍ୟାକ୍ସ। ଏବେ ଆପଣ କହିବେ, ତାହେଲେ ଟ୍ୟାକ୍ସ କଲେକ୍ସନର ଦାୟିତ୍ୱ କାହାର? ପ୍ରକୃତ ପକ୍ଷରେ ଏଇ ଅମତ୍ୟମାନଙ୍କର କାମ ହେଉଛି ଟ୍ୟାକ୍ସ କଲେକ୍ସନ୍ କରିବା। କିନ୍ତୁ ରାଜାଙ୍କ କ୍ଷେତ୍ରରେ ମୁଁ କହିଲି ଯେ ସିଏ ଡିସାଇଡ଼୍ କରିବେ କାହା ପାଖରୁ କେତେ ଟ୍ୟାକ୍ସ କଲେକ୍ଟ କରାଯିବ। ଓକେ, ନେକ୍ସଟ ଦେଖିବା ଦୁର୍ଗ। ଦୁର୍ଗ ଯାହାକୁ ଫର୍ଟ ବୋଲି କୁହାଯାଏ। ଓକେ, ତାହେଲେ ଦୁର୍ଗ ବା ତାଙ୍କର ଫର୍ଟ, ତାଙ୍କର ପ୍ରାସାଦ, ରାଜପ୍ରାସାଦ କିପରି ହେବା ଆବଶ୍ୟକ? Four types of fort should constructed on four side of territory. ତାଙ୍କର ପୁରା ଯେତିକି ବାଉଣ୍ଡ୍ରି ରହିଛି, ତାଙ୍କର ଏରିଆର ଚାରି କଡ଼ରେ ଚାରୋଟି ପ୍ରାସାଦ ରହିବା ଉଚିତ, ଚାରୋଟି ଫର୍ଟ ରହିବ। କାହିଁକି ନା ସିଏ ସୁରକ୍ଷା ପ୍ରଦାନ କରିବ ରାଜାଙ୍କୁ ଏବଂ ତାଙ୍କର ପରିଷଦକୁ। ଯେମିତିକି ଗୋଟିଏ ହେଲା ୱାଟର ଫର୍ଟ, ଆଉ ଗୋଟିଏ ହେଲା ମାନେ ଜଳ ଦୁର୍ଗ, ଆଉ ଗୋଟିଏ ହେଲା ହିଲ୍ ଫର୍ଟ, ପର୍ବତ ଦୁର୍ଗ, ଫରେଷ୍ଟ ଫର୍ଟ, ଜଙ୍ଗଲ ଦୁର୍ଗ ଏବଂ ଡେଜର୍ଟ ଫର୍ଟ। ଓକେ, ତ ଏଇଭଳି ଚାରି ପ୍ରକାର ଫର୍ଟ ରହିବ ଏବଂ ସେଥିରେ ମଧ୍ୟ କିଛି ଲୋକ ନିଯୁକ୍ତି ହେବେ। ସେମାନେ ସବୁବେଳେ କ'ଣ ଅସ୍ତ୍ରଶସ୍ତ୍ର ଧରିକି ସଜାଗ ଥିବେ। ଯଦି ବାହ୍ୟ ଶତ୍ରୁ କୌଣସି ଆକ୍ରମଣ କଲେ, ତ ସେମାନେ ରେଡ଼ି ଥିବେ ସବୁବେଳେ ଯୁଦ୍ଧ କରିବା ପାଇଁ, ତାଙ୍କୁ ଅପୋଜ କରିବା ପାଇଁ, କଣ୍ଟ୍ରିରେ ପ୍ରବେଶ ନିଷେଧ କରିବା ପାଇଁ। ଓକେ, ତାହେଲେ ଟାଉନ୍ ପ୍ଲାନିଂ ପୁଣି ରହୁଛି ଦୁର୍ଗ ଭିତରେ। ଯଦି ମାନେ ତାଙ୍କର ଟାଉନଟା କେଉଁ ଜାଗାରେ ରହିବ ନା ଭିଲେଜର ମଝିରେ ରହିବା ଉଚିତ, ମିଡେଷ୍ଟ ଅଫ୍ ଭିଲେଜ। ଓକେ, ଗାଁର ମଝିରେ ରହିବ ଟାଉନ୍ ବା ସିଟି ଏବଂ ବ୍ରିଜ୍, ଡ୍ରେନେଜ୍ ସିଷ୍ଟମ୍ ଏଇସବୁ ବି ସେଥିରେ ଇନଭଲ୍ଭ ହେବ। ତ ଏଇସବୁ ଥିଲା କୌଟିଲ୍ୟଙ୍କ ହିସାବରେ ସପ୍ତାଙ୍ଗ ଥିଓରି। ସପ୍ତାଙ୍ଗ ଥିଓରି କ'ଣ? ଆମେ ଏଥିରେ ଦେଖିଲେ କେତୋଟି ମୁଖ୍ୟ ପଏଣ୍ଟ, ତିନୋଟି ପଏଣ୍ଟ ଡିସ୍କସନ୍ କଲେ। ଆମେ ଦେଖିବା ଜନପଦ। ଜନପଦ ତାକୁ ଯଦି ଆମେ ଭାଙ୍ଗିବା, ଗୋଟିଏ ହେଉଛି ଜନ ଆଉ ଗୋଟିଏ ପଦ। ଜନର ଅର୍ଥ ଲୋକ ବା ଲୋକମାନେ, ପଦର ଅର୍ଥ ଯେଉଁଠି ପାଦ ଦିଅନ୍ତି ବା ଯେଉଁଠି ରହନ୍ତି। ତାହେଲେ ଲୋକମାନେ ରହୁଥିବା ସ୍ଥାନ, ଯାହାକୁ ପ୍ରାସାଦ, କିଙ୍ଗଡମ୍ ବୋଲି ଆମେ କହିଥାଉ। ତାହେଲେ ପ୍ରାସାଦଟା କେମିତି ହେବା ଉଚିତ କୌଟିଲ୍ୟଙ୍କ ହିସାବରେ ନା ଷ୍ଟେଟ୍ should free.
ଲୋକଙ୍କୁ ଫ୍ରିଲି ମୁଭ୍ କରିବାକୁ, ତାଙ୍କୁ ଅଭିବ୍ୟକ୍ତ କରିବାକୁ ସୁଯୋଗ ଦେବା ଉଚିତ। ଓକେ, ତାହେଲେ ଷ୍ଟେଟ୍ ଏଠି ଫ୍ରି ରହିବ ଏବଂ ନଟ୍ ସାଲିନିଟି। ତାହେଲେ ଷ୍ଟେଟ୍ କେମିତି ଫ୍ରି ହେବ ନା ଯଦି ଆମେ କେଉଁ ଜାଗାରେ ବନେଇ ପାରିବା, କେଉଁ ଜାଗାରେ ଗୋଟିଏ କିଙ୍ଗଡମ୍ ବନେଇବାଟା ଆପ୍ରୋପ୍ରିଏଟ୍ ହେବ? ଯେଉଁ ଜାଗାରେ ସାଲିନିଟି ନଥିବ, ଲବଣାକ୍ତ ନଥିବ ସେଠିକାର ମୃତ୍ତିକା ବା ମାଟି ଏବଂ ଅନଇଭିନ୍ ନଥିବ, ଉଚ୍ଚ ନୀଚ ଆବଡ଼ା ଖାବଡ଼ା ଭୂଇଁ ନଥିବ, ତାହେଲେ ଯାଇ ଗୋଟେ ସାମ୍ରାଜ୍ୟ ସେଠି ଗଠନ କରିହେବ। ଆଉ କ'ଣ ଥିବ ନା ରକି ଲ୍ୟାଣ୍ଡ ନଥିବ, ପାହାଡ଼ିଆ ଅଞ୍ଚଳ ନଥିବ, ପ୍ଲେନ୍ ଏରିଆ ଥିଲେ ଯାଇ ସେଇ ଜାଗାରେ କ'ଣ ହେବ ନା ଚାଷ ଭଲ ହେବ। ଏବଂ କିଙ୍ଗଡମ୍ ପାଇଁ ସେତେବେଳେ ଟ୍ୟାକ୍ସ କଲେକ୍ଟ କରିବା ବା ରେଭିନ୍ୟୁ ନେବାର ମୁଖ୍ୟ ଉପାଦାନ ଥିଲା ଏଗ୍ରିକଲଚର। ତେଣୁ ସେମାନେ ସମତଳ ଏରିଆ ଏବଂ ଯେଉଁ ପାଖରେ ରିଭର ଥିବ ବା ପାଣିର ଫ୍ୟାସିଲିଟି ଥିବ, ସେଇ ପାଖରେ କିଙ୍ଗଡମ୍ ବା ତାଙ୍କର ଯେଉଁଟା କ୍ୟାପିଟାଲ ସିଟି ରହେ, ତାକୁ ଏଷ୍ଟାବ୍ଲିଶ କରିବା ପାଇଁ କୌଟିଲ୍ୟ ଏଠି ମେନସନ୍ କରିଛନ୍ତି। ଆଉ ଗୋଟେ ପଏଣ୍ଟ ହେଲା enough space to build fort. ସେଇ ଜାଗାରେ ଯଥେଷ୍ଟ ଏରିଆ ଥିବ, ଯଥେଷ୍ଟ ଜାଗା ଥିବ, ସ୍ପେସ୍ ଥିବ, ଯେଉଁଠିକି ଫର୍ଟ ବନେଇ ହେବ, ଦୁର୍ଗଟି ଭଲ ଭାବରେ ସ୍ଥାପନ କରିହେବ। Next, rich in cattle, ମାନେ ଯେତେ ଅଧିକ ପରିମାଣରେ ଗାଈ ବା କ୍ୟାଟେଲ୍ ବାଛୁରୀ ରହିବେ। Should not depend on rain. ତାଙ୍କର ଯେଉଁ ଚାଷ କାର୍ଯ୍ୟ ବା ତାଙ୍କର କିଙ୍ଗଡମ୍ଟା ବର୍ଷା ଉପରେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ ହେବା ଅନାବଶ୍ୟକ। ତାହେଲେ ରାଜା ସେଠି କେନାଲ ଫ୍ୟାସିଲିଟି କରାଇ ପାରନ୍ତି, ରିଭରର ସାଇଡ଼୍ରେ ସେ କିଙ୍ଗଡମ୍ ଏଷ୍ଟାବ୍ଲିଶ କରିପାରନ୍ତି। ସେ ଯେଉଁଭଳି ପ୍ରକାର ହେଉନା କାହିଁକି, ସମ୍ପୂର୍ଣ୍ଣ ରୂପେ ଗୋଟିଏ କିଙ୍ଗଡମ୍ ପାଣି ପାଇଁ ବର୍ଷା ଉପରେ ଡିପେଣ୍ଡ କରିବ ନାହିଁ। ଓକେ, ନେକ୍ସଟ, ପ୍ରପର ରୋଡ଼୍ସ, ରାସ୍ତାଘାଟର ଠିକ୍ ଭାବରେ ଆପ୍ରୋପ୍ରିଏଟଲି ଡେଭଲପ୍ ହେଇଥିବା ଦରକାର। ତାପରେ ଦେଖିବା ପିପୁଲ୍ସ କେମିତି ହେଇଥିବେ ଗୋଟିଏ କିଙ୍ଗଡମ୍ରେ। ମାନେ ଜଣେ କ'ଣ କୌଟିଲ୍ୟ କହୁଛନ୍ତି କି ସେ ରାଜଦରବାରର ଲୋକମାନଙ୍କର କ'ଣ ପୁଣି ବ୍ୟବହାର ଥିବ, ସେମାନେ କେଉଁ ଟାଇପ୍ର ଲୋକ ହେଇଥିବେ ନା they should faith and pure hearted. ତାଙ୍କର ରାଜାଙ୍କ ଉପରେ, ରାଜାଙ୍କର ଶାସନ ଉପରେ, ରାଜା ବନଉଥିବା ନୀତି ନିୟମ ଉପରେ ଭରସା ଥିବା ଉଚିତ, ବିଶ୍ୱାସ ଥିବା ଉଚିତ ଏବଂ ସେମାନେ ପିଓର ହାର୍ଟେଡ଼ର ହେଇଥିବା ଦରକାର, ତାଙ୍କର ହୃଦୟ କ'ଣ ନିର୍ମଳ ଥିବ। Next point, respect rule of law and government. ଯାହା ବି ରାଜା ଆଇନ କାନୁନ ବନଉଛନ୍ତି, ଯାହା ବି ଲ ପ୍ରଣୟନ କରୁଛନ୍ତି, ତାକୁ ଲୋକମାନେ ମାନିବେ, ସିଏ ରେସପେକ୍ଟ ଦେବେ। ଜୋର ଜବରଦସ୍ତ ନ ମାନିଲେ ବି ରାଜାଙ୍କ ଉପରେ ଗୋଟେ ବିଶ୍ୱାସ ରଖିକି ସିଏ କାମ କରିବେ। ଏବଂ should not two intelligent. ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେମିତି ସେତେବେଳେ କହିଥିଲି ଯେ ସେ ମଦୁଆ ଲୋକଙ୍କଠୁ ବେଶୀ ଟ୍ୟାକ୍ସ କଲେକ୍ଟ କରୁଥିଲେ, ସେଇ ଟାଇପ୍ର ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ନା ସେ କ'ଣ ତାଙ୍କର କିଙ୍ଗଡମ୍ର ଲୋକ ଅତି ଚାଲାକିଆ ହେଇନଥିବେ। ଓକେ, ଯଦି ବେଶୀ ଚାଲାକିଆ ହେବ, କ'ଣ କରିବେ ନା ସିଏ ରାଜାଙ୍କ କୋଶ୍ଚିନ୍ କରିବେ ନା ଆପଣ ଏଇ ଲଟା କାହିଁକି କଲେ ବା ଏମିତି କରିବାଟା ଠିକ୍ ନୁହେଁ, ଏଇଭଳିଆ କରିଥିଲେ ହେଇଥାନ୍ତା। ସେ ରାଜାଙ୍କୁ ପାଠ ପଢ଼ାଇବାକୁ ଚେଷ୍ଟା କରିବେ। ତେଣୁ କିମ୍ବା ସେ ଚାହିଁଲେ କ'ଣ ରାଜାକୁ ହିଁ ପୁରା କଣ୍ଟ୍ରୋଲ କରିକି ସେ କିଙ୍ଗଡମ୍କୁ ନିଜ ଅଧୀନକୁ ଆଣିବାକୁ ଚେଷ୍ଟା କରିପାରନ୍ତି। ତେଣୁ ସେଇ ରାଜପ୍ରାସାଦରେ ବା ତାଙ୍କର ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ବେଶୀ ଚାଲାକ ହେବା କଥା ନୁହେଁ। ଓକେ, ନେକ୍ସଟ ଦେଖିବା କୋଷ, ଯାହାକୁ ଟ୍ରେଜେରୀ ବୋଲି କୁହାଯାଏ। ମାନେ ଟ୍ୟାକ୍ସ କଲେକ୍ଟ କଲେ କେଉଁ ଜାଗାରୁ କରିବେ ଏବଂ ତାକୁ କେମିତି ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିବେ, ସେଇଟା ଦେଖିବା। ଟ୍ରେଜେରୀ ପାଇଁ ପଇସା କେଉଁଠୁ ଆସେ? ସାଧାରଣତଃ ଆମେ ଜାଣିଛେ ଟ୍ୟାକ୍ସ କଲେକ୍ଟ କରନ୍ତି କି। ଯେମିତିକି must reward the rich contributors. ତାହେଲେ ରାଜାଙ୍କର ଏଠି କର୍ତ୍ତବ୍ୟ କ'ଣ ନା ଯିଏ ରିଚ୍ କଣ୍ଟ୍ରିବ୍ୟୁଟର୍ସ ଅଛନ୍ତି, ଯେଉଁ ଧନୀ ବ୍ୟକ୍ତିମାନେ ବେଶୀ ଦାନ ଦିଅନ୍ତି ରାଜାଙ୍କୁ, ସେ ତାଙ୍କୁ ପ୍ରୋତ୍ସାହିତ କରିବା ଉଚିତ, ତାଙ୍କୁ ପ୍ରେଜ୍ କରିବେ, ତାଙ୍କୁ କିଛି ରିୱାର୍ଡ଼ ଦେବେ, ଯାହାଦ୍ୱାରା ତାପରେ ସିଏ ଖୁସି ହେଇକି ଆହୁରି ଅଧିକ ମଧ୍ୟ ଟ୍ୟାକ୍ସ ଦେଇପାରନ୍ତି। Okay, next point, collect more revenue from weak and spare person. ଏଇ ପଏଣ୍ଟଟା ମୁଁ ପୂର୍ବରୁ କହିଛି ଟ୍ୟାକ୍ସ କଲେକ୍ସନ୍ ଜାଗାରେ ଯେ ରାଜା ସେଇଭଳି ଲୋକଙ୍କ ଠାରୁ ଅଧିକ ଟ୍ୟାକ୍ସ କଲେକ୍ଟ କରିବେ। କେଉଁମାନଙ୍କଠୁ ନା ଯେଉଁମାନେ ହେଉଛନ୍ତି ୱିକ୍ ଆଣ୍ଡ ସ୍ପେୟାର ପର୍ସନ୍। ୱିକ୍ର ଅର୍ଥ ଏଠି ଦୁର୍ବଳ ନୁହେଁ, WICKED, ୱିକ୍ର ଅର୍ଥ ଦୁଷ୍ଟ। ଦୁଷ୍ଟ ବା ମଦୁଆ ବା ମନ୍ଦ ବୁଦ୍ଧିର ଲୋକମାନଙ୍କ ପାଇଁ ସିଏ ଅଧିକ ଟ୍ୟାକ୍ସ ପ୍ରଣୟନ କରିଥାନ୍ତି। Okay, next, should plant the pseudo contributors. Okay, ରାଜା ଏଠି କ'ଣ କରିବେ? କିଛି ସିଉଡୋ କଣ୍ଟ୍ରିବ୍ୟୁଟର୍ସ ରଖିବେ। ସିଉଡୋ କଣ୍ଟ୍ରିବ୍ୟୁଟର୍ସର ଅର୍ଥ କ'ଣ ନା ସିଏ କିଛି ନିଜ ଲୋକମାନଙ୍କୁ ହିଁ ନିଯୁକ୍ତି ଦେଇଥିବେ ବା ନିଜ ଲୋକମାନଙ୍କୁ କହିବେ, ରାଜା ନିଜେ ପଇସା ଦେଇଦେବେ, ତୁମେ ଯାଅ ଏବଂ ସେଇ ପଇସାକୁ ହିଁ ମୋତେ ଦାନ କରିବ। ଅଧିକ ଏମାଉଣ୍ଟର ଟ୍ୟାକ୍ସ ଦେଲେ ଲୋକ ତାଙ୍କୁ ଦେଖିକି ଅନୁପ୍ରାଣିତ ହେବେ। ସେ ଭାବିବେ ସିଏ ଏତିକି ଦେଲେ, ତେଣୁ ମୁଁ ନେକ୍ସଟ ଟାଇମ୍ ଅଧିକ ଟ୍ୟାକ୍ସ ଦେବି। କିନ୍ତୁ ସିଏ ହେଉଛି ଗୋଟେ ଫଲ୍ସ ଲୋକ। ଓକେ, ସିଏ ସତ ସତିକା ସେତିକି ଟ୍ୟାକ୍ସ ଦେଉନି, ରାଜା ତାଙ୍କୁ କହିଛନ୍ତି। ତାମାନେ।
ଲୁଚା ଛପା ତାଙ୍କୁ ଦେଇ ଦେଇଛନ୍ତି ଯେ ଲୋକଙ୍କୁ ଦେଖେଇବାକୁ ତମେ ଏତିକି ଦେବ। Okay, should plant the pseudo contributors so that less tax payer feel ashamed. Point ହେଉଛି ଦଣ୍ଡ ବା ବଳ। ମୁଁ ପୂର୍ବରୁ ବଳ ବୋଲି ମେନସନ୍ କରିଥିଲି, ଯାହାକୁ କି ଆର୍ମି କୁହାଯାଏ। ଏଥିରେ କୋଶ୍ଚେନରେ ଆସିପାରେ ଯେ ଯେଉଁ କୌଟିଲ୍ୟଙ୍କ ହିସାବରେ ଆର୍ମିକୁ ସିଏ କ'ଣ ବୋଲି ମେନସନ୍ କରିଛନ୍ତି ତାଙ୍କର ସପ୍ତାଙ୍ଗ ଥିଓରିରେ। ତାହେଲେ ଆନ୍ସର୍ ଦଣ୍ଡ କିମ୍ବା ବଳ ହେବ। ଓକେ, ତାହେଲେ ଏଇ ଯେଉଁ ଆର୍ମିକୁ ସିଏ ପାଞ୍ଚ ପ୍ରକାର କହିଛନ୍ତି, ବିଭିନ୍ନ ପ୍ରକାରର ଆର୍ମି, ତା ଭିତରୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ। କେମିତି ପାଞ୍ଚ ପ୍ରକାର ଆର୍ମି ନା, ଗୋଟିଏ ପ୍ରକାର ହେଲା ହେରିଡିଟାରୀ, ବଂଶଗତ ବା ଅନୁବାଂଶିକ ଯେଉଁଟା କୁହାଯାଏ। ଯେମିତି ଆମେ ରାଜାଙ୍କ କ୍ଷେତ୍ରରେ ଦେଖିଲେ, ରାଜା ତାଙ୍କ ପୁଅ ରାଜା ହେବ, ତାଙ୍କ ପୁଅ ରାଜା ହେବ, ସେମିତି ଯେଉଁମାନେ କ୍ଷତ୍ରିୟ ବ୍ୟାକଗ୍ରାଉଣ୍ଡର ସେମାନେ ହିଁ ଯୁଦ୍ଧ କରନ୍ତି। ଏବେ ତାଙ୍କ ପିତାଙ୍କ ପରେ, ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ମଧ୍ୟ କ'ଣ କରିବ ନା ସୋଲଜର ହେବ, ଆର୍ମିରେ ଯୋଗ ଦେବ। ତାହେଲେ ସବୁଠୁ ବେଷ୍ଟ ବୋଲି ସିଏ କହିଛନ୍ତି ଏଇ କ୍ଷତ୍ରିୟଟାକୁ ବା ହେରିଡିଟାରୀଟାକୁ ସିଏ ସବୁଠୁ ବେଷ୍ଟ କହିଛନ୍ତି। ଓକେ, ନେକ୍ସଟ ହେଉଛି ହାୟର୍ଡ ଆର୍ମି, ଯେଉଁଟାକି ଟେମ୍ପରାରୀ ପିରିୟଡ଼ ପାଇଁ। ହାୟର୍ଡର ଅର୍ଥ ହେଉଛି କେଉଁଠୁ ଆଣିଥାନ୍ତି। ଯଦି କେତେବେଳେ ରାଜା ଯୁଦ୍ଧ କରିବାକୁ ଯାଉଛନ୍ତି ଏବଂ ସିଏ ଅନୁଭବ କରନ୍ତି ଯେ ତାଙ୍କର ସୋଲଜର କମ୍ ଅଛନ୍ତି, ସିଏ ତାହେଲେ ସେ ଟେମ୍ପରାରୀ ପିରିୟଡ଼ ପାଇଁ ଆଉ କେଉଁଠୁ କିଛି ଦିନ ପାଇଁ ଆଣିଥାନ୍ତି ଏବଂ ସେଇ କାମ ସରିଗଲା ପରେ ସେ ସୋଲଜର ମାନେ ଆଉ ତାଙ୍କ ଅଧୀନରେ ରହନ୍ତି ନାହିଁ। ତାଙ୍କୁ କୁହାଯାଏ ହାୟର୍ଡ ଆର୍ମି। ଓକେ, ନେକ୍ସଟ ପ୍ରକାର ହେଉଛନ୍ତି ଏନିମିସ୍ ଆର୍ମି, ମାନେ ଶତ୍ରୁର ଯେଉଁମାନେ ସୋଲଜର, ଶତ୍ରୁର ଆର୍ମି ମଧ୍ୟ ୟାଙ୍କର ଆର୍ମି। କେମିତି ହେଲେ? ନିଶ୍ଚୟ ଯେତେବେଳେ ଜଣେ ରାଜା ଆଉ ଜଣେ ରାଜାଙ୍କ ସହିତ ଯୁଦ୍ଧ କରେ ଏବଂ ସିଏ ଯଦି ତାଙ୍କର କିଙ୍ଗଡମକୁ ଜିତି ଯାଉଛି, ତାହେଲେ ତାଙ୍କର ଅଣ୍ଡରରେ ଯେଉଁ ଆର୍ମି ମାନେ ରହିଛନ୍ତି ବା ସେଇ ସୋଲଜରମାନଙ୍କୁ ମଧ୍ୟ ଇଏ ନେଇ ଆସିକି ତାଙ୍କର ନିଜର କିଙ୍ଗଡମରେ ମିଶାଇ ଦିଅନ୍ତି। ତାହେଲେ ଶତ୍ରୁମାନଙ୍କର ଆର୍ମି ବି ନିଜର ଆର୍ମି ହେଲେ, ତାକୁ କୁହାଯାଏ ଏନିମିସ୍ ଆର୍ମି। ଆଉ ଗୋଟେ ପଏଣ୍ଟ ହେଲା ଫାଇଟିଂ କର୍ପୋରେସନ୍ସ ଆର୍ମି। ଏଇଟା ଗୋଟେ important point. Fighting corporations army ମାନେ କ'ଣ? ମନେ କରନ୍ତୁ ଏ ସି ସହିତ ଯୁଦ୍ଧ କରୁଛି, ମାନେ ଏଠି ଅପୋଜିଟ୍ ଅଛନ୍ତି, ଏ ସି ସହିତ ଯୁଦ୍ଧ କରୁଛି ଏବଂ ଏ ସହିତ ବିର ଆଲାଇଜ୍ ଅଛି ବା ଏର ବି ହେଉଛି କ'ଣ? ବନ୍ଧୁ। ଏ ବି ଏଠି କ'ଣ? ରାଷ୍ଟ୍ର ବା କିଙ୍ଗଡମ୍। ଇଏ ଜଣେ ରାଜା, ଏ ରାଜା ବି ରାଜା ସହିତ ମିଶିକି ସି ସହିତ ଯୁଦ୍ଧ କରୁଛନ୍ତି। ତାହେଲେ ଏଇ ଏ ରାଜାର ବା ଏ ରାଜା କ'ଣ କହିବ ନା ବି ଅଣ୍ଡରରେ ଯେଉଁ ଆର୍ମି ମାନେ ଅଛନ୍ତି, ସେମାନେ ମଧ୍ୟ ତାର ଆର୍ମି ହେଲେ। କାହିଁକି ନା ସେତେବେଳେ ତା ସାଇଡ଼୍ରେ ସେମାନେ ତା ସହିତ ମିଶିକି ଯୁଦ୍ଧ କରୁଛନ୍ତି। ବିର ଆର୍ମି ଏବଂ ଏର ଆର୍ମି ସେତେବେଳେ ମିଶି ଯାଇଛନ୍ତି, ତେଣୁ ସେତେବେଳେ ତାଙ୍କୁ ଫାଇଟିଂ କର୍ପୋରେସନ୍ସ ଆର୍ମି ବୋଲି କୁହାଯାଇଥାଏ। ତ ଇଏ ଗୋଟିଏ ପ୍ରକାର ହେଲା। ତାପରେ ଦେଖିବା ସୋଲଜର୍ସ ଅଫ୍ ୱାଇଲ୍ଡ ଟ୍ରାଇବ୍ସ। ତ ତାଙ୍କର ଯେଉଁ ଜଙ୍ଗଲି ଟ୍ରାଇବ୍ସ ଅଛନ୍ତି, ତାଙ୍କ ପାଖରୁ ବି କିଛି ସୋଲଜର୍ସକୁ ସିଏ ଆଣିଥାନ୍ତି, ବେଳେବେଳେ ସେମାନେ ମଧ୍ୟ ଯୁଦ୍ଧ କରନ୍ତି। ଇଏ ଥିଲା ପାଞ୍ଚ ପ୍ରକାରର ଆର୍ମି, ଦଣ୍ଡ ବା ଯାହାକୁ ବଳ ଆମେ କହୁଛେ। ଲାଷ୍ଟ ପଏଣ୍ଟ ଆମେ ଦେଖିବା, ଯେଉଁଟାକୁ କି ମିତ୍ର କୁହାଯାଏ। ମିତ୍ର ମାନେ ଆଲାଇଜ୍। ଆଲାଇଜ୍ ମା ଗଠନ କରିବା, କାହା ସହିତ ଗୋଟେ ଦଳବଦ୍ଧ ହେବା, କାହା ସହିତ ବନ୍ଧୁତା ସ୍ଥାପନ କରିବା। ଏଠି ଜଣେ ରାଜା ଆଉ ଜଣଙ୍କ ସହିତ ଆଲାଇଜ୍ କାହିଁକି କରିଥାଏ? କାହିଁକି ନା ଯେତେବେଳେ କୌଣସି ଏମର୍ଜେନ୍ସି ସିଚୁଏସନ୍ ହେଲେ ତାକୁ ଲଢ଼ିବା ପାଇଁ, ତାକୁ ସାଥ ଦେବାକୁ ତା ସହିତ ଆଉ ଜଣେ କିଏ ଦରକାର ହେଇଥାଏ। ସେଇଆ ହିଁ ଲେଖା ହେଇଛି, state should loyal ally to help in emergency situation. ତାହେଲେ ଆଲାଇଜ୍ କାହିଁକି କରିଥାନ୍ତି, ଆଉ କାହା ସହିତ ମେଣ୍ଟ କାହିଁକି ଗଠନ କରନ୍ତି ନା ଯେତେବେଳେ କୌଣସି ଏମର୍ଜେନ୍ସି ସିଚୁଏସନ୍ ଆସେ, ତାଙ୍କୁ ସାହାଯ୍ୟ କରିବା ପାଇଁ ସିଏ ସବୁବେଳେ ତାଙ୍କ ପଛରେ ଥାନ୍ତି। ଓକେ, ତାହେଲେ ଆଲାଇଜ୍ ନିଶ୍ଚୟ ଭାବରେ ଦରକାର। No state can function in isolation. ଏମିତି କୌଣସି ଷ୍ଟେଟ୍ ନାହିଁ ସିଏ ଏକୁଟିଆ ସବୁକିଛି ପରଫର୍ମ କରିପାରିବ, ତାକୁ ଆଉ କାହାର ସପୋର୍ଟ ଆବଶ୍ୟକ ହେଇଥାଏ। ସିଏ ଏଇଠି ମିତ୍ର ବା ଆଲାଇଜ୍କୁ ଦୁଇ ପ୍ରକାର ବୋଲି କହିଛନ୍ତି। ଗୋଟିଏ ହେଲା ସହଜ ଆଉ ଗୋଟିଏ କୃତ୍ରିମ। ସହଜଟା କ'ଣ ନା ଯେଉଁଟାକି ନ୍ୟାଚୁରାଲ ଆଲାଇଜ୍, ଏଇଟା ବି ହେରିଡିଟାରୀ ଭଳିଆ, କିମ୍ବା ତାର ଯେତିକି ଫୋର୍ ଫାଦର ରହିଲେ, ତାର ଯେତିକି ବଂଶଧରର ଲୋକ ବା ତାର ଯେତିକି ପଡ଼ୋଶୀ, ସିଏ ଯେତିକି ଚିହ୍ନା ପରିଚୟ ଲୋକ ଅଛନ୍ତି, ସେମାନେ ଆସିଯିବେ ଏଇ ସହଜ ଭିତରେ। ସେମାନେ ତ ଓଭିୟସଲି ତା ସହିତ ଆଲାଇଜ୍ କରିବେ ବା ତାଙ୍କୁ ହେଲ୍ପ କରିବେ। କିନ୍ତୁ ଯେଉଁମାନେ କୃତ୍ରିମ, ସେମାନେ ହେଉଛନ୍ତି ଅଚିହ୍ନା ବା ବାହାରର ଲୋକ। ଓକେ, ତାହେଲେ ସେମାନେ ମଧ୍ୟ ମାନେ ଆଉ କେଉଁ ଷ୍ଟେଟ୍, ଆଉ କେଉଁ ରାଜାଙ୍କ ସହିତ ମଧ୍ୟ ସେ ଆଲାଇଜ୍ କରିପାରିବେ। କିନ୍ତୁ ଏଇ ଦୁଇଟି ମଧ୍ୟରୁ ସହଜ ହେଉଛି ବେଷ୍ଟ ତାଙ୍କ ହିସାବରେ। ଓକେ, ସହଜ ଏବଂ କୃତ୍ରିମ ମଧ୍ୟରୁ ସହଜ is better than କୃତ୍ରିମ। ତ ଇଏ ଥିଲା ଚାଣକ୍ୟ ବା କୌଟିଲ୍ୟଙ୍କ ବିଷୟରେ କିଛି ରାଜନୈତିକ ମନ୍ତବ୍ୟ। ସିଏ କ'ଣ ପ୍ରୋଭାଇଡ଼ କରିଛନ୍ତି, ଗୋଟିଏ ଷ୍ଟେଟ୍ କିପରି ହେବା ଆବଶ୍ୟକ, ରାଜାଙ୍କ ଶାସନ କେମିତି ହେବ ଏବଂ ସେଇ କିଙ୍ଗଡମ୍ରେ ଥିବା ଲୋକମାନେ କିପରି ହେବା ଆବଶ୍ୟକ। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଆପଣ ବୁଝିପାରିଥିବେ।
ଥିବେ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.